ଦିଲ୍ଲୀ ବାୟୁରେ ବିଷ, ନିଶ୍ୱାସ ନେଲେ ନାକ ପୋଡୁଛି। ପ୍ରଦୂଷଣ ରୋକିବା ଲାଗି ଦିଲ୍ଲୀରେ କରାଯାଇପାରେ ଲକଡାଉନ। ଏନେଇ ସମସ୍ତ ଯୋଜନା ଚୂଡ଼ାନ୍ତ ହୋଇଛି ଏବଂ ଆଜି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ ଦିଲ୍ଲୀ ସରକାର। ପରିବେଶ ମନ୍ତ୍ରୀ ଗୋପାଳ ରାଜ କହିଛନ୍ତି, ପ୍ରଦୂଷଣ ରୋକିବା ଲାଗି ଦିଲ୍ଲୀ ସରକାର ଏକ ରିପୋର୍ଟ ଆଜି ସର୍ବୋଚ୍ଚ ଅଦାଲତରେ ଦାଖଲ କରିବେ। ଦିଲ୍ଲୀରେ ପ୍ରଦୂଷଣ ଥମିବାର ନାଁ ନେଉନଥିବାରୁ ସରକାର ଏହି ପଦକ୍ଷେପ ଗ୍ରହଣ କରିବେ। ସେପଟେ ପୁରୁଣା ଗାଡ଼ିର ବ୍ୟବହାର ରୋକିବା ଲାଗି ଅଣ୍ଟା ଭିଡ଼ିଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ସହରରେ ଏହି ଗାଡ଼ିଗୁଡ଼ିକୁ ଧରିବା ଲାଗି 170 ସ୍ଥାନରେ ନିୟୋଜିତ ହୋଇଛନ୍ତି ପୋଲିସ। ସହରର 13ଟି ସର୍ବାଧିକ ପ୍ରଦୂଷଣ ଜନିତ ହଟସ୍ପଟରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ଆଜିଠାରୁ ସମସ୍ତ ନିର୍ମାଣ କାର୍ଯ୍ୟ ଓ ସ୍କୁଲ ଓ କଲେଜ ଆସନ୍ତା 17 ତାରିଖ ଯାଏଁ ବନ୍ଦ ରହିବ। ସମସ୍ତ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି। ସରକାରୀ ଅଫିସ ଦପ୍ତରରେ ୱାର୍କ ଫ୍ରମ୍ ହୋମ୍ ନୀତି ଲାଗୁ କରାଯାଇଛି। ତେଣେ ଶ୍ୱାସକ୍ରିୟାରେ ଅଧିକ ଲୋକ ସଙ୍କଟର ସମ୍ମୁଖୀନ ହେବା ପରିଲକ୍ଷିତ ହୋଇଛି। ବିଶେଷ କରି ଅଧିକ ସଂଖ୍ୟକ ପିଲାଙ୍କ କ୍ଷେତ୍ରରେ ଏହା ପରିଲକ୍ଷିତ ହେବାରୁ ହସ୍ପିଟାଲରେ ଭିଡ଼ ଜମୁଛି। ଅଧିକାଂଶ ଲୋକଙ୍କର ଗଳା ପୋଡ଼ିବା ବି ପରିଲକ୍ଷିତ ହେଉଛି। ଏହି ଧରଣର ରୋଗୀଙ୍କ ସଂଖ୍ୟା 40% ବୃଦ୍ଧି ପାଇଛି। ସେପଟେ ହରିୟାଣା ସରକାର ବି ନେଇଛନ୍ତି କଟକଣାମୂଳକ ପଦକ୍ଷେପ। ରାଜ୍ୟର ସମସ୍ତ ସ୍କୁଲକୁ ଆସନ୍ତା 17 ତାରିଖ ଯାଏଁ ବନ୍ଦ ରଖାଯାଇଛି। ସେହିପରି ଗୁରୁଗ୍ରାମ, ଫରିଦାବାଦ, ସୋନିପତ ଓ ଝାଝରରେ 17 ତାରିଖ ଯାଏଁ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବି ଶ୍ୱାସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି।
ଏୟାର ପଲ୍ୟୁସନ୍ ଦିଲ୍ଲୀରେ କଣ୍ଟ୍ରୋଲ ନ କରାଯିବ, ତାହେଲେ ପିଲାମାନଙ୍କ ପାଇଁ ଦିଲ୍ଲୀ ଗୋଟେ ଅନସେଫ୍ ପ୍ଲେସ୍ ହେଇଯିବ। ଘର, ପାର୍କ ବନ୍ଦ, ସ୍କୁଲ ବନ୍ଦ ଏବଂ ଘରୁ ବାହାରି ହେଉନି। ଆମ ପାଇଁକା ଦିଲ୍ଲୀରେ ଆଉ ଗୋଟେ ଲକଡାଉନ୍ ହେଇଯିବ ଘରେ।
आँखों में जलन होती है और गले में खांसी होती है और खेल कूद नहीं कर पाते।
ବର୍ତ୍ତମାନ ଦିଲ୍ଲୀରେ ଯେଉଁ ପ୍ରକାର ପ୍ରଦୂଷଣ ବୃଦ୍ଧି ପାଇଛି, ବା ଘରୁ ବାହାରକୁ ବାହାରି ହେଉନାହିଁ। ଅକ୍ଷରଧାମ, ଲୋଟସ୍ ଟେମ୍ପଲ, କୁତୁବ ମିନାର ବୁଲିବାକୁ ଯାଇଥିଲୁ। ଛୋଟ ପିଲାଟା ସାଙ୍ଗରେ ଅଛି, କିନ୍ତୁ ଏଇ ଜାଗା ଗୁଡ଼ିକ ବୁଲିଲା ବେଳକୁ ମୋ ତଣ୍ଟି ହିଁ ନିଜେ ଜଳି ଯାଉଛି। ଛୋଟ ଛୁଆକୁ ବାହାରକୁ ନେବି କ'ଣ? ବର୍ତ୍ତମାନ ଓଡ଼ିଶା ନିବାସରେ ରହିକି ଏବେ ଓଡ଼ିଶାକୁ ଫେରିବାକୁ ବାହାରିଛି। ଦିଲ୍ଲୀରେ ଟୋଟାଲ ବୁଲି ହେଉନାହିଁ।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଦିଲ୍ଲୀରେ ବର୍ତ୍ତମାନ ଯେଭଳି ଭାବରେ ବାୟୁ ପ୍ରଦୂଷଣ ହେଉଛି ତାକୁ ନଜର ରଖି ସ୍କୁଲ ବନ୍ଦ କରାଯାଇଛି ଏବଂ ବେସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ଘରେ ରହି କାମ କରିବେ। ଏସବୁ ନିଷ୍ପତ୍ତି ଭିତରେ ଯେଉଁ ଆକଳନ କରାଯାଉଛି, ଆଗକୁ ଲକଡାଉନ ହେଇପାରେ କି ସ୍ଥିତିକୁ ନଜରରେ ରଖି?
ଦେଖନ୍ତୁ, ପାଖାପାଖି 15 ଦିନ ହୋଇଗଲାଣି, ଦିଲ୍ଲୀ ପ୍ରଦୂଷଣ ଥମିବାର ନାଁ ଧରୁନି। ଅନ୍ୟ ପଟରେ ଯଦି ଦେଖିବେ, ସୁପ୍ରିମ କୋର୍ଟରୁ ନେଇ ବିଭିନ୍ନ ବରିଷ୍ଠ ବିଚାର ବିଭାଗୀୟ ପ୍ରକ୍ରିୟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ମଧ୍ୟ ନେଇକରି ଏହାକୁ ଚିନ୍ତା ଜତାଇଛନ୍ତି ଏବଂ ଭାରତର ସୁପ୍ରିମ କୋର୍ଟର ପ୍ରଧାନ ବିଚାରପତି ମଧ୍ୟ ଏହାକୁ ନେଇ ଗର୍ଜିଛନ୍ତି କେନ୍ଦ୍ର ଏବଂ ଦିଲ୍ଲୀର ସରକାରଙ୍କ ଉପରେ। ଏଭଳି ପରିସ୍ଥିତିରେ ଯେଉଁ ଆଇନ ଅଛି ସେ ଆଇନକୁ କାହିଁକି କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର, ଯେଉଁ ସରକାର ଶାସନ କ୍ଷମତା ରହୁଛନ୍ତି, ତାହାକୁ ବର୍ଷ ବର୍ଷ ଧରି କାର୍ଯ୍ୟକାରୀ କରାଯାଇ ପାରୁନାହିଁ? ଏଭଳି ପରିସ୍ଥିତିରେ ଘର ଭିତରେ ମାସ୍କ ପିନ୍ଧିବାକୁ ପଡିଲାଣି। ବିଷ ବଳୟରେ ବାୟୁ ଭିତରେ ଦିଲ୍ଲୀବାସୀ ଯେତେବେଳେ ରୁନ୍ଧି ହୋଇଯାଉଛନ୍ତି, ସେତେବେଳେ ଯୋଉ ହରିୟାଣା କଥା କୁହାଯାଉଛି, ସେଇ ହରିୟାଣାର ପ୍ରସଙ୍ଗ ଯଦି ଆପଣ ଦେଖିବେ, କାହିଁକି ନିୟନ୍ତ୍ରଣ କରାଯାଇ ପାରୁନାହିଁ? କେନ୍ଦ୍ରରେ ଯେତେବେଳେ କଂଗ୍ରେସ ଶାସନ ଆସୁ ବା ହରିୟାଣାରେ କଂଗ୍ରେସ ଶାସନ ଆସୁ, ହରିୟାଣାରେ ବିଜେପି ଶାସନ ଆସୁ, କେନ୍ଦ୍ରରେ ବିଜେପି ଶାସନ ଆସୁ, ଦିଲ୍ଲୀରେ ଯେକୌଣସି ସରକାର ଶାସନ କ୍ଷମତାକୁ ଆସନ୍ତୁ, ଯେକୌଣସି ରାଜନୈତିକ ଦଳ, ଏହାକୁ ନିୟନ୍ତ୍ରଣ କରିବାରେ କାହିଁକି ବିଫଳ ହଉଛନ୍ତି ଆଜି ପର୍ଯ୍ୟନ୍ତ? ଆପଣ ଦେଖନ୍ତୁ, ବିଭିନ୍ନ ବିଶ୍ୱର ଯୋଉ ବିଭିନ୍ନ ଅନ୍ୟାନ୍ୟ ପ୍ରଦୂଷିତ ସହର ଅଛି, ସେଠି ଗୋଟିଏ ସ୍ୱତନ୍ତ୍ର ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ପଲ୍ୟୁସନ ସ୍କ୍ୱାଡ ଟିମ୍ ହୋଇସାରିଲାଣି। ଦୀର୍ଘ ବର୍ଷ ଧରି ଏଇ ଯୋଉ ଶୀଲା ଦୀକ୍ଷିତଙ୍କ ସମୟରେ ଏଇ ଯୋଉ ପ୍ରପୋଜାଲ ଆସିଥିଲା, ପରବର୍ତ୍ତୀ ସମୟରେ ଶୀଲା ଦୀକ୍ଷିତଙ୍କ ଠାରୁ ନେଇ ଅନ୍ୟାନ୍ୟ ଯେକୌଣସି ରାଜନୈତିକ ଦଳ ଶାସନ କ୍ଷମତାକୁ ଆସିଛନ୍ତି, ତାହାକୁ ଅଳନ୍ଧୁ ଭିତରେ ରଖିଦେଇଛନ୍ତି। ଏହା ଭିତରେ ଗୋଟିଏ ମାତ୍ର କାରଣ ଭୋଟ ବ୍ୟାଙ୍କ ପଲିଟିକ୍ସ। କାରଣ ଯଦି ପଲ୍ୟୁସନ ସ୍କ୍ୱାଡ ଟିମ୍ ଗଠନ କରାଯିବ ତେବେ ଦିଲ୍ଲୀର ପଲ୍ୟୁସନ ନିୟନ୍ତ୍ରଣ କରାଯାଇ ପାରିବ, କିନ୍ତୁ ଏଥିରେ ଯୋଉ ବିପୁଳ କ୍ଷତି ହେବ ତାହା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ। ହରିୟାଣାରେ ଠିକ ସେଇଭଳି ନଡାପାଳ ଜାଳିବା ପାଇଁ ଯୋଉ ନୀତି ନିୟମ ଆସିଥିଲା, ଇଭିନ୍ ନଡାପାଳ କିଣା ଯାଉଥିଲା, ଲୋକମାନଙ୍କ ଠାରୁ ପଇସା ଦେଇକିରି କିଣା ଯାଉଥିଲା, ଟ୍ରାକ୍ଟରରେ ସଂଗ୍ରହ କରାଯାଉଥିଲା, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯାଉ ନାହିଁ। ଯଦି ଏଭଳି ପରିସ୍ଥିତି ଦିଲ୍ଲୀରେ ଲାଗି ରହେ, ଯାହା ଭାରତର ପ୍ରଧାନ ବିଚାରପତି କହିଛନ୍ତି ଯେ ଘର ଭିତରେ ମାସ୍କ ପିନ୍ଧି ଦିଲ୍ଲୀ ଅଣନିଶ୍ୱାସୀ ହୋଇ ଜୀବନଯାତ୍ରା କରିବା ଏଠାରେ ବ୍ୟାହତ ହୋଇଯିବ। ନିଶ୍ଚିତ ଭାବରେ ଯଦି ଏ ଯୋଉ ପ୍ରଦୂଷଣ ଯେଉଁଭଳି ଭାବରେ ନିୟନ୍ତ୍ରଣକୁ ଆସିପାରୁନି, ଯଦି ଆଗାମୀ ଆଉ 2-4 ଦିନ ରହେ, ଲକଡାଉନର ସ୍ଥିତି ଉପୁଜିବ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଲକଡାଉନର ସ୍ଥିତି ଉପୁଜିବ ଏବଂ ଖୁବ୍ ଶୀଘ୍ର ଏ ପ୍ରଦୂଷଣକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ମଧ୍ୟ ଦିଲ୍ଲୀ ସରକାର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏ ଲୋକମାନଙ୍କ ଭିତରେ ଯେଉଁ ହନ୍ତସନ୍ତ ଦେଖିବାକୁ ମିଳୁଛି ସ୍ଥିତି, ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ସମସ୍ତେ, କାରଣ ନିଶ୍ୱାସ ନେଲେ ମଧ୍ୟ ନାକ ପୋଡ଼ୁଛି, ଗଳା ଦରଜ ହେଉଛି, ଏଭଳି କିଛି ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଡାକ୍ତରଖାନା ସାମ୍ନାରେ ମଧ୍ୟ ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।